ଲଘୁଚାପ ଜନିତ ବର୍ଷା କେନ୍ଦୁଝର ଜିଲ୍ଲାର ଚାଷୀଙ୍କ ମନରେ ଏବେ ଭରି ଦେଇଛି ଆନନ୍ଦ। ବର୍ଷାକୁ ଦେଖି ଚାଷୀମାନେ ଜମିରେ ରୁଆପୋତା କାମ ଆରମ୍ଭ କରୁଛନ୍ତି। ଗତବର୍ଷ ବର୍ଷା ଅଭାବରୁ ପଡ଼ିଆ ଥିବା ଜମିରେ ଏବେ ଚାଷୀ ଫଳାଇବାରେ ଲାଗିଛି ସୁନା ଫସଲ। ସେପଟେ ବର୍ଷା ଆରମ୍ଭ ପରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଚାଷୀ ମନରେ ଖୁସି। ଜମିରେ ପାଣି ହେବା ପରେ ଚାଷୀ ଆରମ୍ଭ କରିଛି ରୁଆ ବେଉଷଣ କାମ।
ଚାଷୀ ତରତର ହେଲେ ବରଷା ମଠ। ବର୍ଷା ଅଭାବରୁ କିଛି ସପ୍ତାହ ଆଗରୁ ଏ ଥିଲା ରାଜ୍ୟରେ ଚାଷୀଙ୍କ ଅବସ୍ଥା। ହେଲେ ବର୍ତ୍ତମାନ ରାଜ୍ୟର ବିଭିନ୍ନ କୋଣରେ ଲଘୁଚାପ ବର୍ଷା ପରେ ଖେଳିଯାଇଛି ଖୁସି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଶୈଲଙ୍ଗ ଗାଁରେ ଏବେ ଧାନ ଚାଷ କାମ ଜୋରସୋରରେ ଆରମ୍ଭ ହୋଇଯାଇଛି। ଜମିରେ ଧାନ ତଳି ରୁଆ କାମ ସରିଥିବା ବେଳେ ବାକି ଥିବା ଜମିରେ ରୁଆ କାମ ଚାଲିଛି। ଚଳିତ ବର୍ଷ ଆନନ୍ଦପୁରରେ ପ୍ରାୟ 8995 ହେକ୍ଟର ଜମିରେ ଧାନ ଚାଷ ଟାର୍ଗେଟ ରହିଛି। ଏବେ ସୁଦ୍ଧା ପ୍ରାୟ 3500 ହେକ୍ଟର ଜମିରେ ଧାନ ରୁଆ କାମ ସରିଥିବା ସୂଚନା ମିଳିଛି। ସେହିପରି ଘସିପୁରାରେ 11,450 ହେକ୍ଟର ଧାନ ଜମିରୁ 6000 ହେକ୍ଟର ଜମିରେ ଧାନ ଚାଷ ଆରମ୍ଭ ହୋଇଛି।
ଲଘୁଚାପ ଜନିତ ବର୍ଷା ଏବଂ ମୌସୁମୀ ବର୍ଷା ଯେହେତୁ ଏବେ ଆସୁଛି, ଲୋକମାନେ ତଳି ପକାଇଛନ୍ତି, କିଛି ଆରମ୍ଭ କଲେଣି, ଟ୍ରାକ୍ଟର ଚାଷ କରି କିଛି ପୋତିବା ଆରମ୍ଭ, ତଳି ରୋଇବା ଆରମ୍ଭ କଲେଣି। ଆଉ ଚାଷୀ ତ ଆପଣ ଜାଣିଛନ୍ତି, ଚାଷ କାମ ଯାହାର କି ଆନନ୍ଦ ତାହାର।
ଆଉ ଗତ ବର୍ଷ ତ ବର୍ଷାର ଅଭାବରୁ ସମସ୍ତେ ପ୍ରାୟ କେହି କିଛି କରିପାରିଲେନି। କେତେ ଜଣ କରିଥିଲେ, ଯାହାର ଇରିଗେଟେଡ୍ ଏରିଆ, ଯାହାର ଇରିଗେସନ ସୁବିଧା ଥିଲା, ସେଇମାନେ କିଛି କିଛି କରିଥିଲେ। ଆଉ ଗତ ବର୍ଷ ଖୁବ୍ କମ୍ ଚାଷ ହେଇଥିଲା, କିନ୍ତୁ ଏ ବର୍ଷ ତା ଅପେକ୍ଷା ଅଧିକ ପରିମାଣରେ ହେବ ବୋଲି ଆମେ ଆଶା କରୁଛୁ। ଆଉ
ନୂଆପଡ଼ା ଜିଲ୍ଲାରେ ମଧ୍ୟ ଚାଷୀଙ୍କ ମନରେ ଖୁସି ଆଣିଦେଇଛି ଲଗାଣ ବର୍ଷା। ବର୍ଷା ଆସିବାରେ ବିଳମ୍ବ ହେତୁ ଜିଲ୍ଲାର 5ଟି ବ୍ଲକ, 3ଟି ଏନ୍ଏସିରେ ଧାନ ଚାଷ କାମ ଆରମ୍ଭରେ ବିଳମ୍ବ ହୋଇଯାଇଛି। କିଛି ଚାଷୀ ବିଲରେ ହଳ କରୁଥିବା ବେଳେ କିଛି ଚାଷୀ ରୁଆ ବେଉସା କରୁଥିବା ଦେଖାଦେଇଛି। ଗତ ସପ୍ତାହ ଧରି ଲଗାଣ ବର୍ଷା ପରେ ଚାଷୀ ରୁଆ ବେଉଷଣ କାମ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଚାଷ କାମ ଆରମ୍ଭ ହେବାରୁ ଶ୍ରମିକ ଶ୍ରେଣୀର ଲୋକଙ୍କୁ କାମ ମିଳିଛି। ଏହାକୁ ନେଇ ଶ୍ରମିକମାନେ ବି ଖୁସି ଅଛନ୍ତି।
ବର୍ଷା ହେବା କି ନିଜେ କହି ନି ପାରୁ। ଆଜିର ଥାନୁନ ପାନ୍ ବର୍ଷା ହେଇଛେ।
ତ ଏଇଟା କାମ ଦଉଛେ, କାଣା କାଣା କରୁଛ ରୋପା ଗୋଡ଼ା?
ଏଇଟା ପହ୍ଲା ପୁଲି ରୁପୁଛୁ, ହିରା ବାରି ଆମର ଖେତ ଖୋଲା ପାନ୍ ନି ହେବାର ତାଲି।
ଟିକେ ହେଲେ ଗଲେ ଟିକେ କମ୍ ହଉଛି ଆଜ୍ଞା, ଟିକେ ଭଲ। ଏଇଟା କାଲ ପରଦିନ ଟିକେ ଭଲ ବର୍ଷା ହଉଛି।
ତ ଚାଷ କାମରେ ଆଉଛେ ଚାଷ?
ହଁ, ଚାଷ କାମ ଚାଲିଛେ ଆଜ୍ଞା, ଇହାଦେ ତ ଚାଲିଛେ, ଆରମ୍ଭ ହେଇଛେ।
ତେଣୁ ଆମେ ଆଶା କରୁଛୁ ଏଇଟା ସମ୍ପୂର୍ଣ୍ଣ ଭାବେ ଏଇଟା ଆମର ମେକଅପ୍ ହେଇଗଲା ପରେ ଚାଷରେ ଆଉ କୌଣସି ପ୍ରକାର ଇଏ ଆସିବ ନାହିଁ।
ନୂଆପଡ଼ା ଜିଲ୍ଲାରୁ ଆରମ୍ଭ କରି କେନ୍ଦୁଝର ସବୁଠି ଚାଷ ଆରମ୍ଭ ହେବା ଚାଷୀ ମନରେ ଖୁସି ଆଣିଦେଇଛି। ଗତବର୍ଷ ପାଣି ଅଭାବରୁ ପଡ଼ିଆ ଥିବା ଜମିରେ ଏଥର ଭଲ ଫସଲ ହେବ ବୋଲି ଆଶା କରିଛି ଚଷା ପୁଅ। ନୂଆପଡ଼ାରୁ ବିଜୟ କୁମାର ସହିସ ଏବଂ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।